ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କହୁଛି, କାରଣ ଆଜିକାଲିର ଗୋଟିଏ ସାଧାରଣ ସମସ୍ୟା ହେଉଛି ଚୁଟି ଝଡ଼ିବା। କମ୍ ବୟସରେ ପୁଅମାନେ ଚନ୍ଦା ହୋଇଯିବା ଏକ ବଡ଼ ସମସ୍ୟା ଭାରତରେ। ଭାରତର ପାଣି ପବନ ଏବେ ଅନେକ ଲୋକଙ୍କର ମୁଣ୍ଡରୁ ଚୁଟିକୁ ବାହାର କରିଦେଉଛି ବା ଅନେକ ଲୋକ ଚନ୍ଦା ହେଇଯାଉଛନ୍ତି। ଏବଂ ଏଇ ଚନ୍ଦାପଣ ଦ୍ୱାରା ଅନେକ ଲୋକଙ୍କ ମନରେ ଗୋଟିଏ ଧାରଣା ରହିଛି ଯେ ଆମକୁ ଝିଅ ବିବାହ କରିବେ ତ, ଆମକୁ ଝିଅ ଭଲ ପାଇବେ ତ, ଆମକୁ ଭଲ ଝିଅଟିଏ ବିବାହ କରିପାରିବ ତ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଝିଅଙ୍କ ପସନ୍ଦ ଚନ୍ଦାବର। ଆପଣଙ୍କୁ ଲାଗୁଥିବ ଯେ ଚନ୍ଦା ହେଲେ ତ ଜଣଙ୍କର ଆତ୍ମବିଶ୍ୱାସ କମିଯାଏ, ଚନ୍ଦା ହେଲେ ତ ଜଣେ ଭାବିବ ଯେ ମୋତେ ଝିଅ ପସନ୍ଦ କରିବେନି। କିନ୍ତୁ ଭାରତର ଝିଅମାନେ ସମାନ କଥା ଚିନ୍ତା କରନ୍ତି ନାହିଁ ବୋଲି ଗୋଟିଏ ସର୍ଭେ କହୁଛି ଦର୍ଶକ ବନ୍ଧୁ। ଥରେ ଥରେ ଚୁଟି ଝଡ଼ିବାକୁ ନେଇ ଅନେକ ଲୋକ ଚିନ୍ତିତ ହେଇଯାଆନ୍ତି ଏବଂ ଚୁଟି ଝଡ଼ିବାକୁ ନେଇକରି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଅନେକ ଲୋକ ଚୁଟି ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରନ୍ତି। ସଲମାନ ଖାନଙ୍କ ଠାରୁ ନେଇ କପିଲ ଶର୍ମା ପର୍ଯ୍ୟନ୍ତ ଏମିତି ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଟଙ୍କା ରୋଜଗାର କରିବା ପରେ ସେମାନେ ଚନ୍ଦାପଣର ଚିକିତ୍ସା କରିଛନ୍ତି। ଚିକିତ୍ସାରେ ଭଲ ନ ହେବା ପରେ ସେମାନେ ସିଧାସଳଖ ଭାବରେ ଚୁଟି ପ୍ରତିରୋପଣ କରିଛନ୍ତି ବା ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି। ତଥ୍ୟ ହେଉଛି 2019-20ର ଦର୍ଶକ ବନ୍ଧୁ, ଯାହାକି 22-23 ପର୍ଯ୍ୟନ୍ତ ବଳବତ୍ତର ରହିଛି। 5ରୁ 7 ଲକ୍ଷ ଲୋକଙ୍କୁ ନେଇ ଯେଉଁ ସର୍ଭେ କରାଯାଇଛି ଭାରତରେ, ସେହି ସର୍ଭେରୁ ଗୋଟିଏ କଥା ଜଣାପଡ଼ିଛି ଯେ 71% ମହିଳାଙ୍କୁ ଚନ୍ଦାବର ପସନ୍ଦ। ଯଦି ଗୋଟିଏ ପୁରୁଷ ଚନ୍ଦା, ତାଙ୍କୁ କୌଣସି ସମସ୍ୟା ନାହିଁ। ଅନ୍ୟପଟେ ଅନ୍ୟ ଯେଉଁ 21% ମହିଳା ଅଛନ୍ତି, ସେମାନେ ଭାବନ୍ତି ଯେ ଦେଖୁ ଦେଖୁ ଲାଗିପାରେ ଯେ ଚନ୍ଦାପଣ ଏକ ସମସ୍ୟା, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣ ସମ୍ପର୍କରେ ରହୁଛନ୍ତି, କଥା ହେଉଛନ୍ତି, ତାହେଲେ ଆଖି ଆଗରେ ଚନ୍ଦାପଣ କେବେ ବି ସାମ୍ନାକୁ ଆସେ ନାହିଁ। ତୃତୀୟ ଯେଉଁ 8% ଲୋକ, ସେମାନେ କହିଛନ୍ତି ଯେ ଚନ୍ଦାପଣ ହେଲେ ଆମେ ପୁରୁଷଙ୍କୁ ବିବାହ କରିବୁ ନାହିଁ। କେବଳ 8% ମହିଳା। ଏହାର ଅର୍ଥ ସର୍ବାଧିକ ମହିଳା ବା 71% ମହିଳା ଚନ୍ଦାପଣକୁ ଗୋଟିଏ ବଡ଼ ସମସ୍ୟା ବୋଲି ଦେଖନ୍ତି ନାହିଁ। କିନ୍ତୁ ସମାଜରେ ଗୋଟିଏ ଚିନ୍ତାଧାରା ରହିଛି, ପୁରୁଷମାନେ ନିଜର ଚୁଟିକୁ ନେଇକରି ବହୁତ କଥା ଚିନ୍ତା କରନ୍ତି ଏବଂ ଚୁଟି କାହିଁକି ଛିଣ୍ଡି ଯାଉଛି ଏହାକୁ ଚିନ୍ତା କରି କରି ସେମାନେ ଭୁଲ ଚିକିତ୍ସା କରିଦିଅନ୍ତି। ଫଳରେ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଚୁଟି ତାଙ୍କ ମୁଣ୍ଡରୁ ଝଡ଼ିଯାଏ। ସେତେବେଳକୁ ଆଉ କିଛି ବାକି ନଥାଏ ଏବଂ ସମ୍ପୂର୍ଣ୍ଣ ଚୁଟି ଚାଲିଯିବା ପରେ ସେମାନଙ୍କର ମାନସିକ ଅବସ୍ଥା ଆହୁରି ଖରାପ ହେଇଯାଏ। ଆପଣଙ୍କୁ କହିଦେବା ପାଇଁ ଚାହିଁବୁ ଯେ ଭାରତରେ 1000 ମୃତ୍ୟୁ ମଧ୍ୟରୁ ଜଣେ କିମ୍ବା ଦୁଇ ଜଣ ନିଜର ଚନ୍ଦାପଣ ପାଇଁ ବି ଆତ୍ମହତ୍ୟା କରନ୍ତି। ସେମାନେ କେବେ ବେଲେ ଚିନ୍ତା ବି କରିପାରନ୍ତି ନାହିଁ ଯେ ତାଙ୍କର ସମସ୍ତ ଚୁଟି ଛିଣ୍ଡିଯିବ। ଫଳରେ ସେମାନଙ୍କୁ ଏକଥା ଗ୍ରହଣ କରିବାରେ ସମସ୍ୟା ହେଇଥାଏ। ଦର୍ଶକ ବନ୍ଧୁ, ଆପଣ ଯେମିତି ଆପଣ ସେମିତି ଜିନିଷକୁ ଗ୍ରହଣ କରନ୍ତୁ ବୋଲି ଅନେକ ମନସ୍ତତ୍ତ୍ୱବିତ୍ କହିଛନ୍ତି। ଆପଣଙ୍କ ଚନ୍ଦାପଣ ଆପଣଙ୍କ ଜୀବନର ସଫଳତାରେ କୌଣସି ଅନ୍ତରାୟ ସୃଷ୍ଟି କରିପାରିବ ନାହିଁ। ଆପଣଙ୍କର ଚନ୍ଦାପଣ ଆପଣ ଭଲ ପାଉଥିବା ମହିଳାଙ୍କ ଠାରୁ ଆପଣଙ୍କୁ କେବେ ଦୂରେଇ ପାରିବ ନାହିଁ। ଆପଣଙ୍କର ଚନ୍ଦାପଣ ଆପଣଙ୍କର ଆତ୍ମବିଶ୍ୱାସକୁ କେବେ ହେଲେ ବି କମ୍ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଉଛି, ସେ ତଥ୍ୟକୁ କାନିରେ ଗଣ୍ଠି ବାନ୍ଧି ରଖନ୍ତୁ। ଭବିଷ୍ୟତରେ ଏ କାର୍ଯ୍ୟଟି ଏବଂ ଏ କଥାଟି ଆପଣଙ୍କ ଜୀବନରେ ପ୍ରଭାବ ପକାଇବ। ଚନ୍ଦାମାନେ ଆଜି ଖୁସି ହେଇଯାଆନ୍ତୁ, ଯଦି ଦୁଃଖୀ ଥିବେ ତାହେଲେ ସେମାନଙ୍କ ମନରେ ଆତ୍ମବିଶ୍ୱାସ ଆସିଯାଇଥିବ, ଏ ପ୍ରକାରର ଆଶା କରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଆପଣଙ୍କ ସହିତ ଦେଖାହବ। ଅସଲ କଥାରେ ରହୁଛି। ନମସ୍କାର।